ନମସ୍କାର, very very sweet morning. 20 July, Monday. ଆଜି ହେଉଛି ଚିତାଲାଗି ଅମାବାସ୍ୟା। ଆଜି ହେଉଛି ଶ୍ରୀମନ୍ଦିରରେ ମଧ୍ୟ ଚିତ୍ରକ ପର୍ବ ବା ସୁବର୍ଣ୍ଣ ଚିତା ଲାଗି। ଆଜି ନଷ୍ଟଚନ୍ଦ୍ର ଅମାବାସ୍ୟା ଅଛି, ନିଶା ପାଳନ। ସୋମବାର ଯଦି ଅମାବାସ୍ୟା ପଡ଼େ, ସୋମ ମହତି ଗୋ ସହସ୍ରୀ ଗଙ୍ଗା ସ୍ନାନ କୁହାଯାଇଥାଏ। ଆଜି ଯଦି ଗଙ୍ଗାରେ ସ୍ନାନ କରିବେ, ଗୋଦାନର, ସହସ୍ର ଗୋଦାନର ପୁଣ୍ୟ ମିଳେ। କିନ୍ତୁ ପସିବଲ୍ ନୁହେଁ, ଗଙ୍ଗା ଜଳରେ ଆପଣ ସ୍ନାନ କରନ୍ତୁ। ଯଦି ବି ଆପଣଙ୍କ ପାଖରେ ଗଙ୍ଗା ଜଳ ନାହିଁ, ଆପଣ ଜଳକୁ ଧରନ୍ତୁ, ଓಂ ଗଙ୍ଗା ଗୟା ନର୍ମଦା। ତୀର୍ଥ ଜଳରେ ମଧ୍ୟ ଆଜି ସ୍ନାନ କରାଯାଏ। ଓಂ ନହେଲେ ଓಂ ଗଙ୍ଗା ମା କହିକି ଦେହରେ ଛିଞ୍ଚି ହୁଅନ୍ତୁ। ତେଣୁ ଆପଣ ଆଜି ଗଙ୍ଗା ଜଳରେ ଦେବଦେବୀଙ୍କୁ ସ୍ନାନ କରନ୍ତୁ। ସ୍ପେଶାଲି ଭଗବାନ ଶିବଙ୍କୁ ଆଜି ପୂଜା କରନ୍ତୁ, ଗଙ୍ଗା ଜଳରେ ଅଭିଷେକ କରନ୍ତୁ। ଯଦି ଭଗବାନଙ୍କ ଶିବଙ୍କ ମୂର୍ତ୍ତି ଘରେ ନାହିଁ, ତାହେଲେ ମଧ୍ୟ ଏକ ପାତ୍ରରେ ଓಂ ନମ ଶିବାୟ କହିକି ଆପଣ କିଛି ଗଙ୍ଗା ଜଳ ଅର୍ପଣ କରନ୍ତୁ। ଭଗବାନ ଶିବଙ୍କୁ ପାଖରେ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ। ଅମାବାସ୍ୟା ଥିବାରୁ ଆପଣ ଆଜି ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ। ରାତିରେ କ୍ଷୀର ପିଇବା ଉଚିତ ନୁହେଁ। ଖାଦ୍ୟ ଆପଣ ଆମିଷ ବି ଆଜି ଖାଇବା ଆଦୌ ଭଲ ନୁହେଁ। ଏମିତି ବି ସୋମବାର ଖାଆନ୍ତି ନାହିଁ। ଆଜି ଶ୍ରାବଣ ସୋମବାର ଅଛି ଅମାବାସ୍ୟାର। ଏ ସୋମବାର ଆପଣ ଓಂ ନମ ଶିବାୟ 108 ଥର ଜପ କରନ୍ତୁ। ସୋମବାର ଅମାବାସ୍ୟା ମଧ୍ୟ ଯେହେତୁ ପୁଷ୍ୟ ନକ୍ଷତ୍ର ଆସିଯାଉଛି ରାତ୍ରର 9ଟା ପରେ, 9ଟା 19 ପରେ, ଆଉ ଅମାବାସ୍ୟାରେ ପୁଷ୍ୟା ନକ୍ଷତ୍ର ଆସିଲେ ଶନି ଭଗବାନଙ୍କର ପୂଜା କରିବା, ମନ୍ତ୍ର ଜପିବା ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ରାତ୍ରି 9ଟା 19 ପରେ ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଆଜି ସୋମବାର ବ୍ରତ କରିପାରିବେ। ସ୍ପେଶାଲି ନମ ଶିବାୟ ଜପ କରନ୍ତୁ। ରୁଦ୍ରାଷ୍ଟକ, ରୁଦ୍ରଙ୍କର ସହସ୍ର ନାମ ପାଠ କରନ୍ତୁ। ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 18, ସୂର୍ଯ୍ୟାସ୍ତ 6ଟା 27। ଆଜିର ଶୁଭ ସମୟ ହେଉଛି 5ଟା 21ରୁ 6ଟା 58, 10ଟା 34ରୁ 1:11। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଆଜି କିଛି ସାତ୍ତ୍ୱିକ ଖାଦ୍ୟ ମଧ୍ୟ ଖାଇବେ, ତା ସହିତ କିଛି ଦାନ କରନ୍ତୁ, ପଶୁ ପକ୍ଷୀକୁ ଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ।
ଆମର ବଡ଼ିରେ ୱାଟର ସୋର୍ସ ବହୁତ, ୱାଟର ଏନର୍ଜି ବହୁତ ଥାଏ। ଇ କମିଗଲେ ଆମ ଇମୋସନ୍ ପ୍ରୋବ୍ଲେମ୍ ହେଇଥାଏ, ଡିପ୍ରେସନ୍ ଆସିଥାଏ। ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ। ମାଟି ପାତ୍ରରେ ପାଣି ରଖିକି ମାଟି ଗ୍ଲାସ୍ରେ ପାଣି ପିଅନ୍ତୁ। ଆପଣ କିଛି ମାଟି ପାତ୍ରରେ ପାଣି ରଖିକି ଟେବୁଲ୍ ଉପରେ ଫୁଲ ପକାଇକି ରଖନ୍ତୁ।
ଆମେ ଆମ ସମସ୍ତଙ୍କର ଗୋଟେ ଗୋଟେ ମହାଦଶାରେ ଆମେ ଜନ୍ମ ହେଇଥାଉ, ଆଉ ଲାଇଫ୍ ସାରା ବିଭିନ୍ନ ମହାଦଶା ଦେଇକି ଆମେ ଲାଇଫ୍ ଆମର କଟେ। ଯେତେବେଳେ କୌଣସି ମହାଦଶା ଆସିଲା, ସେତେବେଳେ ଲାଇଫ୍ର ବହୁତ ବଡ଼ ଚେଞ୍ଜ ହୁଏ। ମହାଦଶାର ଆମଙ୍କର ଆମ ଲାଇଫ୍ର ଏକ ପରିବର୍ତ୍ତନ ହେଇଥାଏ ଯେତେବେଳେ ମହାଦଶା ଚେଞ୍ଜ ହୁଏ। ଭଲ ମହାଦଶା ଆସିଲେ ବହୁତ ଭଲ ହୁଏ, ଖରାପ ମହାଦଶା ଆସିଲେ ଖରାପ ହୁଏ। କିନ୍ତୁ ଭଲ ମହାଦଶା କେମିତି ଜାଣିବା? ଶନି ମହାଦଶା କେଉଁ ଲୋକଙ୍କ ପାଇଁକି ବହୁତ ଖରାପ, କେଉଁ ଲୋକଙ୍କ ପାଇଁ ବହୁତ ଭଲ। ତାହେଲେ ଭଲ ମହାଦଶା କେଉଁଟା? ଭଲ ମହାଦଶା ହେଉଛି ଆପଣଙ୍କର ଜାତକରେ ଯଦି ସେଇ ଗ୍ରହ ବହୁତ ଭଲରେ ଥିବେ, ସେଇ ଗ୍ରହଙ୍କର ମହାଦଶା ଆସିଲେ ଭଲ ରେଜଲ୍ଟ ମିଳିବ। ନହେଲେ ସ୍ପେଶାଲି ପଞ୍ଚମ ଘରର ଅଧିପତି, ନବମ, ଏକାଦଶ, ଏସବୁ ଲଗ୍ନର ମଧ୍ୟ, ଏଇସବୁ ଘରର ଗ୍ରହଙ୍କର ମହାଦଶା ବହୁତ ଭଲ ଫଳ ଦେଇଥାଏ। ଆଉ ଗୋଟେ କଥା ହେଉଛି, ଯେତେବେଳେ ମହାଦଶା ଯେଉଁ ଦିନ ଷ୍ଟାର୍ଟ ହେଉଛି, ସେଇଦିନ ସେଇ ଗ୍ରହଙ୍କର ବହୁତ ରିମେଡ଼ି କରିନିଅନ୍ତୁ। ତାଙ୍କର ମନ୍ତ୍ର ଜପ କରିବେ, ତାଙ୍କ ସେ ଗ୍ରହଙ୍କ ରିଲେଟେଡ଼୍ ହୋମ କରିବେ, ସେ ଗ୍ରହଙ୍କ ରିଲେଟେଡ଼୍ ଖାଦ୍ୟ ଖାଇବେ, କିଛି ଦାନ କରିବେ, ସ୍ତୋତ୍ର ପାଠ କରିବେ। ଯେଉଁଦିନ ମହାଦଶା ଆରମ୍ଭ ହେଉଛି, ଆଉ ସେଇଦିନ ବହୁତ ଭଲ ଭାବରେ ନିଜ ଲାଇଫକୁ ଲିଡ଼୍ କରିବେ। ପ୍ରିନ୍ସିପଲ୍ ହିସାବରେ ପୂଜା ପାଠ କରିବା, ରୁଟିନ୍ ଲାଇଫ୍ କରିବା, ନିଜ କ୍ୟାରିୟର କରିବା, ସେଇଦିନ ଯେମିତି କରିବେ, ଆପଣଙ୍କର ସେ ମହାଦଶା ପ୍ରାୟ ସେମିତି ରହେ କୁହାଯାଇଥାଏ। କିଛି ତ ଇଫେକ୍ଟ ହେବ।
ତେଣୁ ଯେତେବେଳେ ମହାଦଶା ଆପଣଙ୍କର ଆସୁଛି, ଧର ସେଇ ମହାଦଶାର ମାନେ କ'ଣ? ମହାଦଶା ମାନେ ଯେମିତି ଆମେ ଲାଇଫରେ ଯେତେବେଳେ ଗୋଟେ ସ୍ପେଶାଲ ଇଫେକ୍ଟ ଆମ ଲାଇଫରେ ଥାଏ, ଆମେ ସବୁ କାମ କଲେ ମଧ୍ୟ ଗୋଟେ କୌଣସି ଜିନିଷରେ ଆମେ ତା'ର ଅଣ୍ଡର ରହି କାମ କରୁ। ଧର ଏଇ ଅଫିସରେ କାମ କରୁଛୁ, ଅଫିସରେ ଜଣେ ବସ୍ ଅଛନ୍ତି, ଅଫିସ ରିଲେଟେଡ଼ କାମ କରିବୁ। ଅଲଗା କଲେ ମଧ୍ୟ ପ୍ରୋମିନେଣ୍ଟ ରହିବ ସେଇ ଅଫିସର ସେଇ କାମ। ଗୋଟେ ଷ୍ଟୁଡେଣ୍ଟର ବହୁତ କଥା ଲାଇଫରେ ଚାଲିଥାଏ, କିନ୍ତୁ ମେନ୍ ତାର ଥାଏ ପାଠପଢ଼ା। ତେଣୁ ଗୋଟିଏ ଯେମିତି ଆମେ ଗୋଟେ ଗାଇଡ଼ ଅଣ୍ଡରରେ ରହିକି ଆମେ ଆମର PhD କରୁ, ଜଣେ ଗାଇଡ଼ ଥାଆନ୍ତି, ଆମେ ନିଜେ କରୁ କିନ୍ତୁ ଗାଇଡ଼ ଆମର ଥାଏ, ସେ ବି ସବୁ ମୁଖ୍ୟ। ତେଣୁ ମହାଦଶାର ଯେଉଁ ଗ୍ରହ ଥାଆନ୍ତି, ସେଇ ଗ୍ରହଙ୍କ ରିଲେଟେଡ଼ ତୁମ ଲାଇଫ୍ ସାରା କାମ ଚାଲିବ। ସେ ଗ୍ରହଙ୍କର ଯେମିତି ଇଫେକ୍ଟ ଦିଏ ଆଉ ଆପଣଙ୍କର ଯେଉଁ ଘର ଅଛି ସେଇ ଘର ରିଲେଟେଡ଼ ଆପଣ ସେହି ସମୟରେ ଚାଲିବ। ଭଲ ଥିଲେ ଭଲ ଫଳ ମିଳିବ, ନହେଲେ ଖରାପ ଥିଲେ ଖରାପ ଫଳ ମିଳିବ। ମାନେ ହେଉଛି ଆପଣଙ୍କର ପ୍ରାରବ୍ଧ ଖରାପ ସବୁ କର୍ମ ଭୋଗ କରିବାକୁ ପଡ଼ିବ। ତେଣୁ ମହାଦଶାର ଭଲ ହେବା ପାଇଁକି ଆପଣ ସେଇ ଗ୍ରହଙ୍କର ଯେଉଁଦିନ, ଧର ରବି ମହାଦଶା, ଆପଣ ରବି ମହାଦଶା ବେଳେ ରବି ନାରାୟଣ ଆସିବା ପୂର୍ବରୁ ଉଠିଯିବେ। ଚନ୍ଦ୍ର ମହାଦଶା ଆପଣ ପୂର୍ଣ୍ଣିମା ବ୍ରତ କରିବେ। ଚନ୍ଦ୍ରଙ୍କର ଇଷ୍ଟ ହେଲେ ଭଗବାନ ଶିବ, ଶିବଙ୍କୁ ପୂଜା କରିବେ। ରବି ମହାଦଶାରେ ସୂର୍ଯ୍ୟଙ୍କୁ ପୂଜା କରିବେ। ମଙ୍ଗଳ ମହାଦଶା ଆପଣ ଗଣେଶ, ହନୁମାନ, ତାରିଣୀ ମା ୟାଙ୍କୁ ମଧ୍ୟ ବେଶୀ ପୂଜା କରିବେ ଆଉ ତା ସହିତ ପରିଶ୍ରମ ମଧ୍ୟ କରିବେ। ଯେଉଁ ମହାଦଶାର ଯେମିତି ସିଗ୍ନିଫିକାନ୍ସ, ଯେମିତି ଇଫେକ୍ଟ ଦିଏ, ସେଇ ଗ୍ରହଙ୍କ ରିଲେଟେଡ଼ କାମ କରିବେ। ବୁଧ ମହାଦଶାରେ ଗଛ ବୃକ୍ଷ ଲଗାଇବେ, ବିଷ୍ଣୁ ଭଗବାନଙ୍କୁ ପୂଜା କରିବେ, ଭାଇମାନଙ୍କୁ ଭଲ ବ୍ୟବହାର ଦେଖାଇବେ। ଚନ୍ଦ୍ର ମହାଦଶାରେ ମାଆଙ୍କୁ ଭଲ ବ୍ୟବହାର, ଫାଦରଙ୍କୁ। ରବି ମହାଦଶାରେ, ଶୁକ୍ର ମହାଦଶାରେ ସ୍ତ୍ରୀକୁ ଭଲ ବ୍ୟବହାର ଦେଖାଇବେ। ସ୍ତ୍ରୀ ଲୋକମାନେ ଆପଣ ଘର ଦ୍ୱାରା ସଜେଇବା ମିସୟୁଜ୍ କରିବେନି। ଅଏସ ଆରାମ, କମ୍ଫର୍ଟେବୁଲ୍ ଏଇସବୁ ଜିନିଷକୁ ଅଧିକ କରିକି ମିସୟୁଜ୍ କରିବେନି। ତା ସହିତ ବହୁତ କେୟାର ନେବେ, ଘରକୁ ଭଲ ରଖିବେ, ନିଜର ସୌନ୍ଦର୍ଯ୍ୟ ପ୍ରତି ମଧ୍ୟ ସଚେତନ ହେବେ। ଶନି ମହାଦଶାରେ ବହୁତ ହାର୍ଡ଼ୱାର୍କ କରିବେ, ଅନେଷ୍ଟି ରହିବେ, ନିଶା ଦ୍ରବ୍ୟ ଖାଇବେ ନାହିଁ। ରାହୁ କେତୁ, ରାହୁଙ୍କ ମହାଦଶାରେ ବହୁତ ଲୋଭ ଆସେ, ଶିବଙ୍କୁ ପୂଜା କରିବେ, ଅଧିକ ଲୋଭ କରିବେ ନାହିଁ। କେତୁ ମହାଦଶାରେ ଡିଟାଚ୍ ରହିବେ ଆଉ ଗଣେଶଙ୍କୁ ପୂଜା କରିବେ। ରାହୁ ମହାଦଶାରେ ଆପଣ ଯେତେ ଶିବଙ୍କୁ ପୂଜା କରିବେ, ସରସ୍ୱତୀ ମାଙ୍କୁ ପୂଜା କରିବେ, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଆଉ ସେ ଗ୍ରହଙ୍କର ମନ୍ତ୍ର ଜପ କରିବେ, ସେ ଗ୍ରହ ରିଲେଟେଡ଼ କିଛି ସେଇ ବାରରେ କିଛି କାମ କରିବେ, ଯାହାଦ୍ୱାରା କି ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ଆଉ ମହାଦଶାରେ ଯଦି ବି ଯାହା ବି ହେଉଛି, ସେଇ ଗ୍ରହଙ୍କ ସହିତ ଆପଣ କନେକ୍ଟ ହେବାକୁ ଟ୍ରାଏ କରନ୍ତୁ, ଗ୍ରହଙ୍କର ପ୍ରିୟ କାର୍ଯ୍ୟ କରନ୍ତୁ ଆଉ ସେ ଗ୍ରହଙ୍କର ରିଲେଟେଡ଼ ଭଗବାନଙ୍କୁ ପୂଜା କରନ୍ତୁ, ଟିକେ ହୋମ ମଧ୍ୟ କରନ୍ତୁ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। ଏନର୍ଜେଟିକ୍ ରହିବେ, ଖୁସି ରହିବେ, କୌଣସି ମେସେଜ ମିଳିବ। ଆପଣ ଆଜି କାମକୁ କରିବା ପାଇଁ ଉତ୍ସାହ ଆସିବ, କିଛି ପ୍ଲାନିଂ କରିବେ। ଇଭିନିଂ ଆୱାରରେ କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ ଓମ୍ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କୌଣସି କଥାକୁ କହିବାକୁ ପଡ଼ିବ ଆଉ ଯେଉଁ କଥା କହିଛନ୍ତି ସେ କଥାର ରେସ୍ପଣ୍ଡ ମିଳିବ ଆପଣଙ୍କୁ ଆଫ୍ଟରନୁନ୍ ପରେ। ଆଉ ଆପଣଙ୍କୁ ଆଜି କିଛି ଇସ୍ୟୁ ହେଇପାରେ, ସେ ଇସ୍ୟୁ ମଧ୍ୟ ଓଭର ହେବ, ପେସେନ୍ସ ରଖନ୍ତୁ। ଆପଣ ଆଜି ଓମ୍ ନମ ଶିବାୟ ଜଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କୌଣସି କାମକୁ ନେଇକି ଆଜି ନୂଆ ପ୍ରକାର କରିବେ, କିନ୍ତୁ ମନେ ରଖନ୍ତୁ ଖୁସି କ୍ଷଣ ସମୟ। ଇଭିନିଂ ଆୱାର ପରେ ଆପଣ କିଛି ଡିଷ୍ଟର୍ବ ହେବେ ଆଉ ମାଇଣ୍ଡକୁ ବହୁତ କଥା ଆସିବ, ନିଦ ଠିକ୍ ଭାବରେ ହେବାର ପସିବିଲିଟି କମ୍ ଅଛି। କର୍କଟ ରାଶି, don't worry, ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ ଯେଉଁ କଥାକୁ ଡିମାଣ୍ଡ କରିଛନ୍ତି, ଡିମାଣ୍ଡ ଫୁଲଫିଲ୍ ହେବ। ଆପଣଙ୍କ ଇମୋସନର ଆନ୍ସର୍ ଆପଣ ପାଇଯିବେ, ପେସେନ୍ସ ରଖନ୍ତୁ। ଆଉ ଆପଣଙ୍କ କୌଣସି ଜିନିଷ ଯଦି ହଜିଯାଇଛି, ଲେଟ୍ରେ ମିଳିବ। ଓମ୍ ନମ ଶିବାୟ ଜପ କରନ୍ତୁ। ସିଂହ ରାଶି, ବହୁତ କଣ୍ଟାକ୍ଟ ଆସିବ, କିଛି କାମ କରିବେ। ଆପଣଙ୍କୁ ଆଜି କୌଣସି ବିଶେଷ ମ୍ୟାଟରକୁ ନେଇକି ଲାଭ ଚାହିଁବେ, କିନ୍ତୁ ଲାଭରେ ଆଜି କାର ନଜର ପଡ଼ିଯିବ। ଆପଣଙ୍କୁ ଆଜି ଏକ ଫ୍ରେଣ୍ଡ ସହଯୋଗ କରିବ ବୋଲି କହିଛନ୍ତି ଯଦି, ଆପଣ ଯଥାଶୀଘ୍ର କରିନିଅନ୍ତୁ। ଇଭିନିଂ ଆୱାରରେ ମାଇଣ୍ଡ ଚେଞ୍ଜ ହେଇଯିବ। ଆପଣ ଆଜି ଗଙ୍ଗା ଜଳରେ ସ୍ନାନ କରନ୍ତୁ। କନ୍ୟା ରାଶି, ବହୁତ କାମ କରିବେ, କାମରୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ ସଲ୍ୟୁସନ୍ ମିଳିଯିବ, କୌଣସି କାମରୁ ଲାଭ ପାଇବେ। ଆପଣ ଆଜି ମହାଦେବଙ୍କୁ ବେଲପତ୍ର ଅର୍ପଣ କରନ୍ତୁ।
ତୁଳା ରାଶି, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଫ୍ୟୁଚର ରିଲେଟେଡ଼ ଷ୍ଟେପ୍ ନେବେ, କାମ କରିବେ, ସ୍ପିରିଚୁଆଲ କାମ କରିବେ। ତା ସହିତ ଆପଣଙ୍କର ଆଜି ବହୁତ ବିଜି ରହିବେ, ରେଷ୍ଟ ମିଳିବ ନାହିଁ। ଆପଣ ଆଜି ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। ବିଛା ରାଶି, ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ପାଇଁ କିଛି ସଲ୍ୟୁସନ୍ ମିଳିଯିବ। ଯେଉଁ ରିସର୍ଚ୍ଚ କରୁଛନ୍ତି, ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟକୁ ନେଇକି ଆପଣଙ୍କୁ କିଛି ଖୁସି ମଧ୍ୟ ମିଳିବ। ଆପଣଙ୍କର ଏକ ୱିଶ୍ ଫୁଲଫିଲ୍ ହେବ। ଆପଣ ଓମ୍ ନମଃ ଶିବାୟ ମହାମୃତ୍ୟୁଞ୍ଜୟ ନମଃ ଚାଣ୍ଟିଂ କରନ୍ତୁ। ଧନୁରାଶି, ଖୁସି ରହିବେ, ଉତ୍ସାହୀ ରହିବେ, କାମ କିଛି ଆଗକୁ ବଢ଼ିବ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଚାହିଁବେ। ଆଜି କ୍ୟାରିୟରକୁ ଫୋକସ୍ କରିବେ, ବହୁତ ବିଜି ରହିବେ। କୌଣସି ଡିଲ୍କୁ କିଭଳି ହେବ ଆରି ଉପରେ ଆପଣ ଆଜି ଚିନ୍ତା କରିବେ। ଆପଣଙ୍କ ପାଇଁ ଆଜି କିଛି ପ୍ରେସର ମଧ୍ୟ ରହିବ, ଷ୍ଟିଲ୍ ଖୁସି ରହିବେ। ଆପଣ ସ୍ନାନ ଜଳରେ କିଛି ଲୁଣ ପକାଇକି ସ୍ନାନ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ଯେଉଁ ପ୍ରୋବ୍ଲେମ୍ ଅଛି, ହେଲ୍ଥ ପ୍ରୋବ୍ଲେମ୍ ହେଉ, ମାଇଣ୍ଡ ଡିଷ୍ଟର୍ବ ଅଛି, ନେଗେଟିଭ୍ ଥଟ୍ସ ଆସୁଛି, ଏସବୁର ସର୍ଟ ଆଉଟ୍ ହେଇଯିବ। ପେସେନ୍ସ ରଖନ୍ତୁ। ଆପଣଙ୍କୁ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ଟିକେ ମଧ୍ୟାହ୍ନ ପରେ, ଲେଟ୍ ମଧ୍ୟାହ୍ନ ପରେ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କିଛି ଆନ୍ସର୍ ଆପଣଙ୍କୁ ମିଳିବ ଇଭିନିଂ ଆୱାର ବେଳକୁ। ଆପଣ ସ୍ନାନ ଜଳରେ ଟିକେ କ୍ଷୀର ପକାଇକି ସ୍ନାନ କରନ୍ତୁ। କୁମ୍ଭ ରାଶି, କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ନୂଆ ପ୍ରକାରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି ଦାୟିତ୍ୱ ଅଛି, ଦାୟିତ୍ୱକୁ କରିବାକୁ ପଡ଼ିବ। ଇଭିନିଂ ଆୱାରରେ ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଆପଣ କେୟାରଫୁଲ୍ ରୁହନ୍ତୁ। କିଛି ବିଶେଷ ଦିଗରୁ ଆପଣଙ୍କୁ ଆଜି ପ୍ରେସରାଇଜ୍ ହେବାକୁ ପଡ଼ିବ। ଏଥିପାଇଁକି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ। ଏମିତି ବି ଭଗବାନଙ୍କ ଶିବଙ୍କର ଦିନ ଅଛି, ଆପଣ ମହାଦେବଙ୍କର ମନ୍ତ୍ର ଜପ କରନ୍ତୁ। ମୀନ ରାଶି, ଯେଉଁ ବିଷୟରେ ନେଇକି ପ୍ରେସର ଅଛି, ସେ ବିଷୟ ଆଜି ଦୂର ହେଇଯିବ। ଆପଣ ଖୁସି ରହିବେ, ଉତ୍ସାହୀ ରହିବେ, ସ୍ପିରିଚୁଆଲ କାର୍ଯ୍ୟ କରିବେ। ଆପଣଙ୍କର ପିଲାଙ୍କ ପାଇଁକି ଟେନସନ୍ ଓଭର ହେବ। ଆଜି କୌଣସି ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଏକ ସିଚୁଏସନ୍ ଆପଣଙ୍କର ଆଜି ଚେଞ୍ଜ ହେବ। ଆପଣ ଆଜି ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଆପଣ ଭଗବାନ ଶିବଙ୍କୁ ରୁଦ୍ରାକ୍ଷ ଅର୍ପଣ କରନ୍ତୁ, ରୁଦ୍ରାକ୍ଷ ପୂଜା କରନ୍ତୁ। ପୂଜା କରିକି ସେ ରୁଦ୍ରାକ୍ଷରେ ଆପଣ 108 ପ୍ରତିଦିନ ମନ୍ତ୍ର ଜପ କରନ୍ତୁ କିମ୍ବା ଏମିତି ଜପ କରି କରି ଲକ୍ଷେ ଜପ କରିଦିଅନ୍ତୁ ସେ ରୁଦ୍ରାକ୍ଷକୁ। ଆଉ ସେ ରୁଦ୍ରାକ୍ଷକୁ ଧାରଣ କରନ୍ତୁ, ପାଖରେ ରଖନ୍ତୁ, ବହୁତ ଏନର୍ଜି ମିଳିବ ଆପଣଙ୍କୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।